ଆଜି ଅବପାତର ରୂପ ନେବ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ବିଶେଷ କରି ଆଭ୍ୟନ୍ତରୀଣ ଏବଂ ଉପକୂଳ, ଉତ୍ତର ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଆସନ୍ତାକାଲି ପର୍ଯ୍ୟନ୍ତ ଏଭଳି ବର୍ଷା ଜାରି ରହିବ ବୋଲି ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିପାଇଁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ ଏବଂ ସମ୍ବଲପୁରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିପାରେ। ସମୁଦ୍ର ଅଶାନ୍ତ ହେବାକୁ ଥିବାରୁ ଆଜିଠୁ 2 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା ହୋଇଛି। ପ୍ରବଳ ବର୍ଷା ଦ୍ୱାରା ବେହାଲ ହୋଇଛି ରାଜଧାନୀ ଭୁବନେଶ୍ୱର। ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲି ଇସ୍କନ ସାମ୍ନାରେ କାର୍ ବୁଡ଼ିଥିବା ବେଳେ ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅଧିକ ଚର୍ଚ୍ଚା ପାଇଁ ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ଆଜି ଅବପାତର ରୂପ ନେବ ଲଘୁଚାପ, ସାରା ରାଜ୍ୟରେ ତ ପ୍ରବଳ ବର୍ଷା ଜାରି ରହିଛି। ଆଜି ପାଇଁ ଏବଂ ନେକ୍ସଟ ଯଦି ଆପଣ ଦିନେ ଦୁଇ ଦିନ ପାଇଁ ଦେଖିବେ, ସ୍ଥିତି କ'ଣ ରହିବ?
ଦେଖନ୍ତୁ, ଯେହେତୁ ସୁଦୃଶ ଲଘୁଚାପ କ୍ଷେତ୍ର ବା ଲୋ ପ୍ରେସରଟି ବର୍ତ୍ତମାନ ସକ୍ରିୟ ରହିଛି, ତାହା ଧୀରେ ଧୀରେ ଘନୀଭୂତ ହଉଛି ଏବଂ ତାର ପ୍ରଭାବରେ ପୁରା ରାଜ୍ୟରେ ବର୍ଷା ଜାରି ରହିଛି। ଆଜି ମଧ୍ୟ ଯୋଉ ଜିଲ୍ଲା ଗୁଡିକ ରହିଛି, ବିଶେଷ କରି ଉପକୂଳ ଓଡିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡିଶାରେ ସବୁ ଜିଲ୍ଲାରେ ବର୍ଷା ହବ। ବିଶେଷ କରି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡା, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ତା ସହିତ ଆଭ୍ୟନ୍ତରୀଣ ଓଡିଶାର ଯୋଉ ଜିଲ୍ଲା ଗୁଡିକ ରହିଛି, ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଏସବୁ ଜିଲ୍ଲାରେ ବର୍ଷାର ପରିମାଣ ଟିକେ ଅଧିକ ରହିବ। ଗତକାଲିର ସିଚୁଏସନ ଦେଖିଲେ ଯେ ଅଚାନକ ଭାବରେ ଏତେ ବର୍ଷା ହେଲା, ବିଶେଷ କରି 258 ମିଲିମିଟର ରାଜଧାନୀ ଭୁବନେଶ୍ୱରରେ ବର୍ଷା ରେକର୍ଡ ହେଲା, ଯୋଉଠିକି ପାଖାପାଖି 25 ସ୍ଥାନରେ ପମ୍ପ ଯୋଗେ ଜଳ ନିଷ୍କାସନ କରିବା ପାଇଁ ପଡିଲା। ଏବଂ ସେଇ ଗୋଟିଏ ପାଖାପାଖି 2ରୁ 3 ଘଣ୍ଟା ଭିତରେ ବିଏମସି ମଧ୍ୟ 60ଟି କଲ୍ ପାଇଲା, ଯୋଉ କଲ୍ ସେଣ୍ଟର ରହିଛି 60ଟି କଲ୍ ପାଇଲା, ଯାହା ଦ୍ୱାରା କି ଅନେକ ସ୍ଥାନରେ ଦେଖିବେ ଗଛ ଉପୁଡିକି ପଡିଲା, ଯାହାକୁ ଅଗ୍ନିଶମ ବାହିନୀ ମାନେ ତାକୁ କ୍ଲିୟର କଲେ, ରାସ୍ତା କ୍ଲିୟର କଲେ। ତା ସହିତ ପାଚେରୀ ଭୁଶୁଡିକି ମଧ୍ୟ ବିଭିନ୍ନ ସ୍ଥାନରେ ସାଧାରଣ ଲୋକମାନେ ଆହତ ହେଇଛନ୍ତି। ତେବେ ଯେହେତୁ ବର୍ଷାର ପରିମାଣ ଆଜି ଏବଂ ଆସନ୍ତାକାଲି ସର୍ବାଧିକ ରହିବ, ବିଶେଷ କରି ଯଦି ବର୍ତ୍ତମାନ କଥା କହିବେ, 3 ଘଣ୍ଟା ପର୍ଯ୍ୟନ୍ତ ଝାରସୁଗୁଡା, ସୁନ୍ଦରଗଡ଼, ବରଗଡ଼କୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯୋଉଠିକି 70ରୁ 110 କିମ୍ବା 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଅନ୍ୟ ଜିଲ୍ଲା ଗୁଡିକରେ ମଧ୍ୟ ବିଶେଷ ଭାବରେ ବିସ୍ତୃତ ଭାବରେ ବର୍ଷା ହବ ବୋଲି ଆକଳନ କରାଯାଇଛି।
ଗତକାଲି ଯଦି ସାରା ରାଜ୍ୟକୁ ଆପଣ ଦେଖିବେ, କୋଉଠି ସର୍ବାଧିକ ବର୍ଷା ହେଇଥିଲା? ଭୁବନେଶ୍ୱରକୁ ଛାଡ଼ି ଅନ୍ୟ ଜାଗାରେ କେଉଁଠି କେମିତି ବର୍ଷା ରହିଥିଲା?
ଦେଖନ୍ତୁ, ଉପକୂଳ ଓଡିଶାର ସବୁ ଜିଲ୍ଲାରେ ଗତକାଲି ବର୍ଷା ରେକର୍ଡ ହେଇଛି। ବିଶେଷ କରି ପୁରୀ ଠାରୁ ଆରମ୍ଭ କରିକି ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡା, ଯାଜପୁର, ନୟାଗଡ଼, ଏ ସବୁ ଜିଲ୍ଲାରେ ବର୍ଷାର ପରିମାଣ ବଢିଛି। ତେବେ ଆଜି ଯଦି ଆପଣ ଦେଖିବେ, ତେବେ କେଉଁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, ଦେବଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, କଟକ ଏବଂ ବାଲେଶ୍ୱର, ଏଇ ଯୋଉ ଜିଲ୍ଲା ଗୁଡିକ ରହିଛି, ଏଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ପ୍ରବଳରୁ ଅତି ପ୍ରବଳ ବର୍ଷା ହବ, 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ବର୍ଷା ସମୟରେ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ବହିବ। ସମୁଦ୍ର ଅଶାନ୍ତ ଥିବାରୁ ଆଜି ଏବଂ ଆସନ୍ତାକାଲି ମତ୍ସ୍ୟଜୀବୀ ମାନଙ୍କୁ ମଧ୍ୟ ସମୁଦ୍ର ଯିବା ପାଇଁ ବାରଣ କରାଯାଇଛି। ଗତକାଲି ଭଳିଆ ଆଜି ମଧ୍ୟ ଯୋଉ ସହରାଞ୍ଚଳରେ ଆକସ୍ମିକ ବନ୍ୟାର ପରିସ୍ଥିତି ସୃଷ୍ଟି ହେଇପାରେ। ତା ସହିତ ଯୋଉ କଚ୍ଚା ରାସ୍ତା ରହିଛି ସେଗୁଡିକ ପ୍ରଭାବିତ ହେଇପାରେ, କଚ୍ଚା ଘର ଗୁଡିକ ପ୍ରଭାବିତ ହେଇପାରେ ଏବଂ ଗଛ ଗୁଡିକ ଯୋଉ ରହିଛି ଦୁର୍ବଳ ହେଇକି ମାଟି ବତର ଲାଗି ସେଗୁଡିକ ମଧ୍ୟ ଉପୁଡି ଯାଇପାରେ, କାରଣ ପବନର ବେଗ ମଧ୍ୟ ରହିବ।
ଠିକ ଅଛି।
ତ ଏଇଭଳି
ଓକେ ଶତ୍ରୁଘ୍ନ, ଇଏ ପୁରା ବିସ୍ତୃତ ପାଣିପାଗ ଅପଡେଟ୍ ଏବଂ ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ନିକଟରେ ଫେରିବୁ ମଧ୍ୟ ଆବଶ୍ୟକ ହେଲେ। ଶତ୍ରୁଘ୍ନ ବିଶ୍ୱାଳ ଥିଲେ ବର୍ତ୍ତମାନ ପାଇଁ ଅଧିକ ଚର୍ଚ୍ଚା କରୁଥିଲେ ପାଣିପାଗ ସମ୍ବନ୍ଧରେ।